ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ସାହିତ୍ୟିକା ବହିର ଗଙ୍ଗାଧର ମେହେରଙ୍କ ଲିଖିତ ଉଦ୍ବୋଧନ କବିତା ପଢ଼ିବା। ପ୍ରଥମେ ଆମେ କବିଙ୍କ ପରିଚୟ ଜାଣିବା। କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଏକ ବିଶିଷ୍ଟ ସ୍ଥାନର ଅଧିକାରୀ ଥିଲେ। ସେ ଆଗରୁ ସମ୍ବଲପୁର ଜିଲ୍ଲା ଥିଲା, ଏବେ ବିଭକ୍ତ ହେଇ ବରଗଡ଼ ଜିଲ୍ଲା ହେଇଛି। ବରଗଡ଼ ଜିଲ୍ଲାର ବରପାଲିଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1862 ମସିହାରେ ଜନ୍ମ ଗ୍ରହଣ କରି 1924 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଏକାଧାରରେ ପ୍ରକୃତି କବି ଓ ସ୍ୱଭାବ କବି ଭାବରେ ପରିଚିତ। ପ୍ରକୃତିର ବାହ୍ୟ ରୂପ ସହିତ ଆଭ୍ୟନ୍ତରୀଣ ରୂପକୁ ବର୍ଣ୍ଣନା କରିବାରେ ତାଙ୍କର କୃତିତ୍ୱ ପ୍ରଶଂସିତ ହୋଇଛି। ସେ ନିଜ ଲେଖାରେ ଉଚ୍ଚ ଆଦର୍ଶକୁ ସ୍ଥାନ ଦେଇଛନ୍ତି। ତାଙ୍କ ରଚନା ଗୁଡ଼ିକ ହେଲା ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ, ମହିମା ଇତ୍ୟାଦି। ଅର୍ଘ୍ୟଥାଳି ଗଙ୍ଗାଧର ମେହେରଙ୍କ ଏକ କବିତା ସଂକଳନ। ସେହି ଅର୍ଘ୍ୟଥାଳିରୁ ଉଦ୍ବୋଧନ କବିତାଟି ସଂଗୃହୀତ ହୋଇଛି। ତାଙ୍କ ସମୟର ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ ସେ ଯେଉଁ ଆହ୍ୱାନ ଦେଇଥିଲେ, ଏହି କବିତାରେ ପ୍ରତିଫଳିତ ହୋଇଛି। ଏବେ ଆମେ କବିତାଟି ପଢ଼ିବା। ଉଦ୍ବୋଧନ। ଉଦ୍ବୋଧନ ମାନେ ତାର ଅର୍ଥ ହେଉଛି ପ୍ରେରଣା। ଏହି କବିତାରେ ସେ ଆମର ଓଡ଼ିଶାବାସୀଙ୍କୁ ଯେଉଁ ପ୍ରେରଣା ଦେଇଛନ୍ତି, ତାହା କବିତା ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। ନବରବିକରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମାନେ ନୂଆ, ରବିକରେ ମାନେ ସୂର୍ଯ୍ୟ କିରଣରେ, ଫୁଟଇ କମଳ, କମଳ ମାନେ ପଦ୍ମ, ପଦ୍ମ ଫୁଟେ। ନୂଆ ସୂର୍ଯ୍ୟ କିରଣରେ ପଦ୍ମ ଫୁଟିଥାଏ। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ବିହଙ୍ଗମ ମାନେ ପକ୍ଷୀ, ବିହଙ୍ଗ ମାନେ ପକ୍ଷୀ, ବିହଙ୍ଗମ ମାନେ ପକ୍ଷୀ। ବିହଙ୍ଗ ମାନେ ଦଳ ଦଳ ହେଇ ସେହି ଫୁଲ ଉପରକୁ ସେମାନେ ଆକୃଷ୍ଟ ହୁଅନ୍ତି। ଆହାର ବିହାର, ଆହାର ମାନେ ଖାଦ୍ୟ, ବିହାର ବିଚରଣ, ତାହା ତେଜି ସେମାନେ ଉଡ଼ି ଯାଇଛନ୍ତି କେତେ କେତେ ଦୂର। ଆହାର ବିହାର ପାଇଁ ତେଜି ପୁର, ପୁର ମାନେ ନିଜ ଘର, ତାଙ୍କର ବସା ସେମାନେ ତ୍ୟାଗ କରି ଆହାର ବିହାର ପାଇଁ ସେମାନେ କେତେ କେତେ ଦୂର ଉଡ଼ି ଯାଉଛନ୍ତି। ତୁମେ ଦେଖିଥିବ, ଆମ ଓଡ଼ିଶାର ଚିଲିକାକୁ ଅନେକ ଦୂରରୁ, ବହୁତ ଦୂରରୁ ପକ୍ଷୀମାନେ ଆସିଥାନ୍ତି। ସେମାନେ ସେ ସାଇବେରିଆ ଅଞ୍ଚଳରେ ଅତ୍ୟଧିକ ଶୀତ ହେଇଥାଏ, ସେହି ଥଣ୍ଡା ସେମାନେ ସହିପାରନ୍ତି ନାହିଁ। ଆଉ ଶୀତ ଋତୁରେ ସେମାନେ ଆମ ଓଡ଼ିଶାକୁ ସେମାନେ ଚାଲି ଆସନ୍ତି। ଏଠାରେ କମ୍ ଶୀତ ହୁଏ, ସେମାନେ ସେଥିପାଇଁ ଚାଲି ଆସିଥାନ୍ତି, ସେଠାରେ ରହିପାରନ୍ତି ନାହିଁ। ତାହାକୁ କୁହାଯାଉଛି ଆହାର ବିହାର ପାଇଁ ତାଙ୍କ ନିଜ ଘର ତ୍ୟଜ୍ୟା କରି ସେମାନେ ବହୁତ ଦୂରକୁ ଉଡ଼ି ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି କ'ଣ କରେ? ମହୁ ସଂଗ୍ରହ କରେ। କେଉଁଠୁ? ଫୁଲରୁ। ଫୁଲରୁ ଫୁଲ ଉଡ଼ିଥାଏ, ରସ ସଂଗ୍ରହ କରି ସେ ମହୁ ତିଆରି କରେ। ବହୁ ଦୂର ବନ ପର୍ବତେ ବିଳସେ, ବହୁ ଦୂର, ବହୁତ ଦୂରକୁ ମହୁମାଛିମାନେ ମଧ୍ୟ ଚାଲି ଯାଇଥାନ୍ତି। ବନ ପର୍ବତ ଡେଇଁ ଅନେକ ଦୂରକୁ ସେମାନେ ଆନନ୍ଦରେ ଉଡ଼ି ଯାଇଥାନ୍ତି। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ବଳ ଯଦି ତୁମର ଅଛି, ତାହେଲେ ତୁମେ ପରିଶ୍ରମ କରିବା ଉଚିତ ବୋଲି କବି ଏଠାରେ କହୁଛନ୍ତି। ମହୁମାଛି ସେ ଅତି ଛୋଟ ଜୀବଟିଏ। ସେ କ'ଣ କରୁଛି? ମହୁ ସଂଗ୍ରହ କରୁଛି। ଦିନ ରାତି ସେ ପରିଶ୍ରମ କରୁଛି। ବୁଲି ବୁଲି ଫୁଲରୁ ଫୁଲ ଉଡ଼ି ସେ ମହୁ ସଂଗ୍ରହ କରୁଛି। ତାର ପରିଶ୍ରମର ଫଳ ଆମର ମାନବ ସମାଜ ଭୋଗ କରୁଛି।
ତେଣୁ ସେ କହୁଛନ୍ତି ଯେ ବଳ ଥାଉଁ କେହି ନିଶ୍ଚୟ ମୌନ। ବଳ ଯଦି ଅଛି, ଆମେ ଯଦି ଚୁପ୍ ପଡ଼ି ବସି ପଡ଼ିବା, କିଛି କାମ କରିବା ନାହିଁ, ତାହେଲେ ଆମ ଜୀବନ ନିରର୍ଥକ, ଜୀବନ ନ୍ୟୁନ। ନ୍ୟୁନ ମାନେ ନିରର୍ଥକ, ତୁଚ୍ଛ। ତେଣୁ ସେ ବଳ ଯଦି ଅଛି, ତୁମେ ମୌନ ରୁହ ନାହିଁ, ଚୁପ୍ ପଡ଼ି ବସ ନାହିଁ, ପରିଶ୍ରମ କର। ପରିଶ୍ରମର ଫଳ ତୁମେ ନିଶ୍ଚୟ ପାଇବ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ, ସିଂହ ଯଦି ଶୋଇ ପଡ଼ିଥିବ, ସିଂହ ବହୁତ ପରାକ୍ରମୀ ପଶୁ, ସେ ଯଦି ଶୋଇ ପଡ଼ିଥିବ, ତା ମୁହଁକୁ ଆହାର ଖାଦ୍ୟ ପଶିବ କି? ପଶିବ ନାହିଁ। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପିପିଲିକା ମାନେ ପିମ୍ପୁଡ଼ି। ଶ୍ରମେ, ସେ ବହୁତ ପରିଶ୍ରମ କରି ତାର ଭଣ୍ଡାର ସେ ପୂର୍ଣ୍ଣ କରିଥାଏ। ତୁମେ ଦେଖିବ, ପିମ୍ପୁଡ଼ିମାନେ ବର୍ଷା ଆଗମନର ପୂର୍ବରୁ ସେମାନେ କେତେ କେତେ ଖୁଦ କଣିକା ହଉ କି ଖାଦ୍ୟ କଣିକା ତାଙ୍କର ପାଟିରେ ଧରି ଗୋଟିଏ ଧାଡ଼ିରେ ସେମାନେ ଚାଲୁଥାନ୍ତି, ଦେଖିଥିବ। ଆଉ ସେହି ଖାଦ୍ୟକୁ ଗୋଟିଏ ଜାଗାରେ ସେମାନେ ପୂରେଇ କରି ରଖିଥାନ୍ତି। ସେମାନେ ଭାବନ୍ତି ଯେ ବର୍ଷା ଆସିଲେ ଆମେ ତ ବାହାରକୁ ଯାଇପାରିବା ନାହିଁ, ସେହି ଖାଦ୍ୟ ଖାଇବା। ତେଣୁ ସେମାନେ ବହୁତ ପରିଶ୍ରମ କରି ତାଙ୍କର ଭଣ୍ଡାର ପୂର୍ଣ୍ଣ କରିଥାନ୍ତି, ଖାଦ୍ୟ ଭଣ୍ଡାର। ତେଣୁ କୁହାଯାଉଛି, ଏଠାରେ କବି କହିଛନ୍ତି ଯେ ତୁମେ ପରିଶ୍ରମ କର, ପରିଶ୍ରମ କଲେ ତୁମ ଫଳ ପାଇବ। ଆଉ ତୁମେ ଯଦି ସୁପ୍ତ ସିଂହ, ଶୋଇ ରହିଥିବା ସିଂହ ପରି ତୁମେ ଯଦି ପରିଶ୍ରମ କରିବ ନାହିଁ, ଅଳସୁଆ ହେଇଯିବ, ତାହେଲେ ତୁମ ପାଟିରେ ଆହାର ଆସି ପଶିବ ନାହିଁ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ତୁମେ ପାଟି ଯଦି ମେଲା କରି ଗଛ ତଳେ ଶୋଇ ରହିଥିବ, ତାହେଲେ ବୃକ୍ଷଚ୍ୟୁତ, ବୃକ୍ଷରୁ ଝଡ଼ି ପଡ଼ୁଥିବା ଫଳ ତୁମ ପାଖକୁ ଆସିବ ନାହିଁ। ସେହି ଫଳଟା ଅନ୍ୟ ଆଡ଼େ ଗଡ଼ିଯିବ। ପାଟି ମେଲା କରିଥିଲେ ମଧ୍ୟ ତୁମ ପାଟିରେ ତାହା ପଡ଼ିବ ନାହିଁ। ଆପେ ଆପେ ପଡ଼ିବ କି ନା? ତୁମେ ଯଦି ତାହା ତୋଳିବ ପରିଶ୍ରମ କରି ଆଉ ତୁମ ପାଟିରେ ଦେବ, ତାହେଲେ ତୁମେ ଖାଇପାରିବ। ଆଉ ତୁମେ ପାଟିକୁ ମେଲା କରି ଯଦି ଶୋଇ ପଡ଼ିଥିବ ତାହେଲେ ବା ଶୋଇଥିବ, ଚେଇଁ କରି ଶୋଇଥିଲେ ମଧ୍ୟ ତୁମ ପାଟିରେ ପଡ଼ିବ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଗଜମାନେ ହାତୀ, ସିଂହ, ବ୍ୟାଘ୍ର, ଏମାନଙ୍କର ଦେହରେ ଖୁବ୍ ବଳ ଅଛି, ବହୁତ ବଳଶାଳୀ ସେମାନେ। ସେମାନଙ୍କର ପାଖକୁ ତୁମେ ଯାଇପାରିବ ନାହିଁ। ସେମାନେ ଯଦି ଚାଲୁଥିବେ, ତାଙ୍କ ଆଗକୁ ତୁମେ ଯାଇପାରିବ ନାହିଁ, କାଳେ ସେମାନେ ତୁମକୁ ମାରିଦେବେ। କିନ୍ତୁ ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ତାଙ୍କୁ ବାନ୍ଧି ରଖେ କିଏ? ନର, ମଣିଷ। ତାର କୌଶଳ, ତାର ବୁଦ୍ଧି ବଳରେ ସେ ତାକୁ ବାନ୍ଧି ରଖେ ଆଉ ତାର ପୋଷ ମନାଇଥାଏ। ସେ ଯାହା କହେ ତାହା ହୁଏ। ତୁମେ ସର୍କସରେ ଦେଖିଥିବ, ସିଂହକୁ ଚାଲ କହିଲେ ଚାଲିବ, ବସ କହିଲେ ବସିବ। ବାଘକୁ ଯାହା କହିଲେ ସେ ତାହା କରିବ। ହାତୀ ତ ଚାରିଆଡ଼େ ବୁଲି ଆସୁଛନ୍ତି। ହାତୀ ଉପରେ ଯେଉଁ ମାହୁନ୍ତ ବସିଥାଏ, ହାତୀକୁ ଯାହା କହେ ସେ ତାହା କରିଥାଏ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। କୌଶଳ ଜନକ ଜ୍ଞାନ, ଯାହା ପାଖରେ ଜ୍ଞାନ ଅଛି, ସେ ଯଦି ବୁଦ୍ଧି ଖଟାଇ ସେହି ଜ୍ଞାନକୁ ପ୍ରୟୋଗ କରିବ ନାହିଁ, ସେହି ଜ୍ଞାନ ମୂଲ୍ୟହୀନ। ଜ୍ଞାନ ଥିବ, ସେ ଜ୍ଞାନକୁ କୌଣସିଠାରେ ସେ ପ୍ରକାଶ କରିବ ନାହିଁ, ତାହେଲେ ସେହି ଜ୍ଞାନ କ'ଣ? ନିରର୍ଥକ। ଜନମି ନପାରେ ଜ୍ଞାନ ଭାଷା ବିନା। ସେହି ଯେଉଁ ଜ୍ଞାନ କ'ଣ ବିନା ସେ ଜନ୍ମି ନପାରେ? ଭାଷା। ଆମେ ଯଦି ଭାଷା ଜାଣିବା ନାହିଁ, ଆମ ମନ ଭିତରେ ଜ୍ଞାନ ଥିଲେ କ'ଣ ହେବ? ଆମେ ସେଇ ଜ୍ଞାନକୁ ପ୍ରକାଶ କରିପାରିବା ନାହିଁ। ସେଇ ଜ୍ଞାନ ବଳରେ ଆମେ କିଛି କରିପାରିବା ନାହିଁ। ତେଣୁ ସେଇ ଜ୍ଞାନକୁ ପ୍ରକାଶ କରିବା ପାଇଁ ଆମକୁ ଭାଷା ଦରକାର। ଭାଷାକୁ ଆମକୁ ସବଳ କରିବାକୁ ହେବ। ଭାଷାକୁ ଆମେ ଶକ୍ତିଶାଳୀ କରିବାକୁ ହେବ ଆମର ଭାଷାକୁ। ତେଣୁ ସେ ଆମ ଭାଷାକୁ ଗୁରୁତ୍ୱ ଦେଇଛନ୍ତି କବି ଗଙ୍ଗାଧର ମେହେର। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜଗଣ। ଭାଷା ଯୋଗୁଁ। ଆଉ କାହାର ଭାଷା ଅଛି? ପଶୁମାନଙ୍କର ଭାଷା ଅଛି? ନାଇଁ।
କିନ୍ତୁ ଆମର ଭାଷା ଅଛି, ଆମେ କହିପାରୁଛୁ। ଆମର ସେହି ଭାଷା ଯୋଗୁଁ ଆମେ ବିଶ୍ୱରେ ବା ପୃଥିବୀରେ ଆମେ ରାଜପଣ କରୁଛୁ, ରାଜତ୍ୱ କରୁଛୁ। ଦମୀ ଜୀବଗଣ ଦମନ କରିପାରୁଛୁ ଅନ୍ୟ ଜୀବମାନଙ୍କୁ, ଆଉ ବିଶ୍ୱରେ ଆମେ ରାଜତ୍ୱ କରିପାରୁଛୁ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯାର ଭାଷା ଦୁର୍ବଳ ସେ ଅଧମ ସହିତ ସମାନ। କାହିଁ ହେବ ଆନେ ପ୍ରତିଯୋଗେ ସମ? ସେ କୌଣସିଠାରେ ପ୍ରତିଯୋଗିତା କ୍ଷମ ହେଇପାରିବ ନାହିଁ ବା ପ୍ରତିଯୋଗିତାରେ ଭାଗ ନେଇପାରିବ ନାହିଁ। ଆମେ ଆଜି ଏତିକି ପଢ଼ିବା। ପରବର୍ତ୍ତୀ ପଦଗୁଡ଼ିକ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଏବେ ତୁମେ ଏହି ପଦଗୁଡ଼ିକର ଥିବା କଠିନ ଶବ୍ଦର ଅର୍ଥ ଟିପି ନିଅ। ଉଦ୍ବୋଧନ ମାନେ ପ୍ରେରଣା ବା ଆହ୍ୱାନ। ରବିକରେ ସୂର୍ଯ୍ୟଙ୍କ କିରଣରେ। ଉତ୍ଫୁଲ୍ଲେ ମାନେ ଆନନ୍ଦରେ। ବିହଙ୍ଗମ ମାନେ ପକ୍ଷୀ। ବିଳସେ, ବିଳସେ ମାନେ ବିହାର କରେ ବା ବୁଲେ। ଆହାର ଖାଦ୍ୟ। ପିପିଲିକା ମାନେ ପିମ୍ପୁଡ଼ି। ବୃକ୍ଷଚ୍ୟୁତ ମାନେ ବୃକ୍ଷରୁ ଖସିବା। କୌଶଳ ମାନେ ଉପାୟ। ଦମି ମାନେ ଆୟତ୍ତରେ ରଖିବା। ରାଜପଣ ମାନେ ରାଜତ୍ୱ। ଅଧମ ମାନେ ମୂର୍ଖ।
ତାହେଲେ ଆଜି ଏତିକି, ଧନ୍ୟବାଦ।